ବିଏମସି ଲାଷ୍ଟ ଡିସେମ୍ବରରେ ଯେତେ ଗୁଡ଼ା ଏମିତି ପ୍ରାଇଭେଟ ଆଡଭର୍ଟାଇଜମେଣ୍ଟସ୍ ଥିଲେ, ତାକୁ ଇଲିଗାଲ ଡିକ୍ଲେୟାର ମଧ୍ୟ କରିଥିଲା। ଏବଂ ଆମେ ଯେତେବେଳେ ଦେଖିଲୁ ଯେ କିଛି ଗୁଡ଼ା ଜାଗାରେ ଦି ନମ୍ବର ଅଫ ହୋର୍ଡିଂସ୍ ବହୁତ ବେଶୀ ଥିଲା, ଲାଷ୍ଟ 7 ଦିନ ତଳେ ଆମେ ଗୋଟେ ଟେଣ୍ଡର ମଧ୍ୟ କରିଥିଲୁ, ଯୋଉଟା କି ମାର୍ଚ୍ଚ ଫର୍ଷ୍ଟ ୱିକ୍ରେ ତାକୁ ସେଟା ଫାଇନାଲ ହବ, ଯୋଉଥିରେ ବିଭିନ୍ନ ଏଜେନ୍ସିକୁ ଆମେ ଏମ୍ପାନେଲ କରୁଥିଲୁ ଯେ ସବୁ ଇଲିଗାଲ ହୋର୍ଡିଂକୁ ସେମାନେ କାଟିବେ। ନାଇଁ, କାଲିର ଆମେ ଯୋଉ ଆପଣ ଯୋଉ ଯାହାକୁ ଭିତ୍ତି କରିକି ଏଇଟା ଇଏ କରୁଛନ୍ତି, ସେଥିରେ ମେନଲି କାଲି ଗୋଟେ ବହୁତ ଦୁଃଖଦ ଅନଫର୍ଚୁନେଟ୍ ଇନସିଡେଣ୍ଟ ଗୋଟେ ହେଇଛି ଆଇଗିଣିଆ ପାଖରେ। ଆଉ ଆମେ ଇମିଡିଏଟଲି ବିଏମସି ପକ୍ଷରୁ ମଧ୍ୟ ଯାଇକି ସେଥିରେ ହୋର୍ଡିଂ ଇଏ କରିକି ତାଙ୍କର ଯୋଉ କିଛି 2 ଜଣ ଯୋଉ ଡେଥ୍ କରିଛନ୍ତି, ସେ ବାବଦରେ ମଧ୍ୟ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଇନସିଡେଣ୍ଟକୁ ନିଆଯାଇଛି। ସେଥିରେ ଫାର୍ଷ୍ଟ ହେଲା ବିଏମସି ପକ୍ଷରୁ ଆମର ଇମିଡିଏଟଲି ସିଏମଆରଏଫ ମଧ୍ୟ ସବୁ ଯୋଉମାନେ ଡେଥ୍ କରିଛନ୍ତି ଫ୍ୟାମିଲି ଗୁଡାକୁ, ଫ୍ୟାମିଲି ମାନଙ୍କୁ ଏବଂ ଯୋଉମାନେ ଇଞ୍ଜୁର୍ଡ ସେ ଫ୍ୟାମିଲିଜ ଗୁଡାକୁ ସିଏମଆରଏଫ ରୁ ଦିଆଗଲା ଏବଂ ସରକାରଙ୍କୁ ମଧ୍ୟ ହାୟର ଏକ୍ସଗ୍ରେସିଆ ପାଇଁ ଲେଖା ହେଇଛି। ସେକେଣ୍ଡ ହେଲା କଲେକ୍ଟରଙ୍କୁ ମଧ୍ୟ ଇନଫର୍ମ କରାଯାଇଛି ଏବଂ ଆର୍ଆଇ ରିପୋର୍ଟ ହେଇଯାଇଛି। କାଳବୈଶାଖୀରେ ସରକାରଙ୍କର ଏସ୍ଆରସି ନର୍ମସ ହିସାବରେ ତାଙ୍କୁ ପ୍ରାୟ 4 ଲକ୍ଷ ପାଖାପାଖି ଗୋଟେ ଏକ୍ସଗ୍ରେସିଆ ମଧ୍ୟ ଦିଆଯାଏ। ସେ ବାବଦରେ ମଧ୍ୟ କଲେକ୍ଟର ମଧ୍ୟ ଆମେ ଜଣେଇଛୁ ଏବଂ ଆର୍ଆଇ ରିପୋର୍ଟ ହେଇଯାଇଛି। ସରକାରଙ୍କର ପାଖକୁ, ଏସ୍ଆରସି ଙ୍କ ପାଖକୁ ଆଜି ମଧ୍ୟ ସେଟାକୁ ଯିବ। ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ମଧ୍ୟ ତା ଉପରେ ପ୍ରୋସେସିଂ ମଧ୍ୟ କରାଯିବ। ଥାର୍ଡ ହେଲା ଏଇ ଯୋଉ ପର୍ଟିକୁଲାର ହୋର୍ଡିଂ ଯୋଉଟା ରହିଛି, ସେଟା କମ୍ପ୍ଲିଟଲି ଇଲିଗାଲ ହୋର୍ଡିଂ ଏବଂ ସେଥିରେ ଯୋଉ ପର୍ଟିକୁଲାର ସଂସ୍ଥା ମେଟ୍ରୋ ସାଇନ୍ସ ଆମେ ଜାଣିଲୁ ଯେ ସେଥିରେ ତାକୁ ଲଗେଇଥିଲା, ତା ବିରୁଦ୍ଧରେ କାଲି ଲିଖିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏଫଆଇଆର କରିବା ପାଇଁ ବିଏମସି ପକ୍ଷରୁ କାଲି ରାତିରେ ହିଁ 8ଟା ବେଳେ ପାଖାପାଖି 8ଟା 9ଟା ବେଳେ ତାକୁ ଏଫଆଇଆର କରିବା ପାଇଁ ମଧ୍ୟ ଥାନାକୁ ଲେଖାଯାଇଛି ଏବଂ ପୁଲିସ ସେଥିରେ ତାର ଛାନଭିନ କରୁଛି। ବିଏମସି ଲାଷ୍ଟ ଡିସେମ୍ବରରେ ଯେତେ ଗୁଡ଼ା ଏମିତି ପ୍ରାଇଭେଟ ଆଡଭର୍ଟାଇଜମେଣ୍ଟସ୍ ଥିଲେ, ତାକୁ ଇଲିଗାଲ ଡିକ୍ଲେୟାର ମଧ୍ୟ କରିଥିଲା ଏବଂ ଜାନୁଆରୀ ମାସରେ ଯୋଉ ଇଲିଗାଲ ଆଡଭର୍ଟାଇଜମେଣ୍ଟ ଯୋଉମାନେ କରିଥିଲେ ତାଙ୍କୁ ବାହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଏମସି କଟା ହୋର୍ଡିଂ, ଇଲିଗାଲ ହୋର୍ଡିଂ କଟିବାର ଅଭିଯାନ ମଧ୍ୟ ଆରମ୍ଭ କରିଥିଲା ମଧ୍ୟ ଜାନୁଆରୀରେ। ଏବଂ ଆମେ ଯେତେବେଳେ ଦେଖିଲୁ ଯେ କିଛି ଗୁଡ଼ା ଜାଗାରେ ଦି ନମ୍ବର ଅଫ ହୋର୍ଡିଂସ୍ ବହୁତ ବେଶୀ ଥିଲା, ଲାଷ୍ଟ 7 ଦିନ ତଳେ ଆମେ ଗୋଟେ ଟେଣ୍ଡର ମଧ୍ୟ କରିଥିଲୁ, ଯୋଉଟା କି ମାର୍ଚ୍ଚ ଫର୍ଷ୍ଟ ୱିକ୍ରେ ତାକୁ ସେଟା ଫାଇନାଲ ହବ, ଯୋଉଥିରେ ବିଭିନ୍ନ ଏଜେନ୍ସିକୁ ଆମେ ଏମ୍ପାନେଲ କରୁଥିଲୁ ଯେ ସବୁ ଇଲିଗାଲ ହୋର୍ଡିଂକୁ ସେମାନେ କାଟିବେ, ସେ ଆଇରନ୍ ବିକ୍ରି କରିବେ ଏବଂ ବିଏମସିକୁ ତାକୁ ଫଣ୍ଡ ରେଭିନ୍ୟୁ ମଧ୍ୟ ଯୋଗେଇ ଦେବେ। ସୋ ସେ ପ୍ରକ୍ରିୟା ଅଲରେଡି ଆମେ ଜାଣିଛୁ, it is a very serious issue ଯୋଉ ଗୋଟେ କର୍ପୋରେସନ ଏରିଆ ଗୁଡ଼ାରେ ଏବଂ ଯେହେତୁ ଆମର ଏଟା ସାଇକ୍ଲୋନ ପ୍ରୋନ୍ ଆଉ ଏସବୁ ଏରିଆ ଗୁଡ଼ା ରହୁଛି, ସେଥିପାଇଁ ଏ ଯେତେ ଗୁଡ଼ା ସବୁ ବିନା ଷ୍ଟ୍ରକ୍ଚରାଲ ସେଫ୍ଟିରେ କି ହୋର୍ଡିଂ ଗୁଡ଼ାକୁ ଇଲିଗାଲ ଲଗା ହେଇଥିଲା, ତାକୁ ବାହାର କରିକି ନେକ୍ସଟ ଗୋଟେ ମାସ ଭିତରେ ଆମେ ଚେଷ୍ଟା କରୁଛୁ ସବୁ ଅନସେଫ୍ ଇଲିଗାଲ ହୋର୍ଡିଂକୁ କାଟିକି ଆମେ ବିକ୍ରି କରିବୁ। ଆଣ୍ଡ ତାକୁ ଯିଏ ବି ଏମିତି ଲଗେଇବ ତା ନାଁରେ ଆମେ କାଟିବୁ ମଧ୍ୟ ଏବଂ ତା ନାଁରେ କ୍ରିମିନାଲ ଆକ୍ସନ ମଧ୍ୟ ଆମେ ନେବୁ, ଯୋଉ ଜାଗାରେ ବି because of illegal ହୋର୍ଡିଂ ଯଦି କାହାର ଇଞ୍ଜୁରି ହୁଏ କିମ୍ବା ଆକ୍ସିଡେଣ୍ଟ ହୁଏ।
ସାର୍, ଯେତେ
ଏଚପି ସର୍ଭେ କରାଯାଇଥିଲା, କିନ୍ତୁ ସର୍ଭେ ଯଦି ଆମେ ଦେଖିବା, କୁହାଯାଇଥିଲା କିଛି ଦିନ ଭିତରେ ସର୍ଭେ ରିପୋର୍ଟ ଆସିଥାନ୍ତା ଏବଂ ଯୋଉ ହୋର୍ଡିଂସ୍ ଲଗେଇବାର ଯୋଉ ପର୍ଟିକୁଲାର ଆପଣମାନଙ୍କର ସେଣ୍ଟିମିଟର୍ସ ରହିଛି ଏବଂ ଯୋଉମାନେ ନିୟମ ଭାଙ୍ଗୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ହବ। ସର୍ଭେ କେତେ ବାଟ ଗଲା ଏବଂ ତାର କାମ କେତେ?
ସେ ସର୍ଭେଟା ଯୋଉଟା ଅଛି ଆମର ହୋର୍ଡିଂର, ସେଟାକୁ ପ୍ରତି 2 ବର୍ଷ 3 ବର୍ଷରେ ଥରେ ଥରେ କରାଯାଏ। କାହିଁକି ଯେତେବେଳେ ନୂଆ ଗୋଟେ ରିନ୍ୟୁ ହବାକୁ ଯାଏ କିମ୍ବା ମଝିରେ ସେମାନେ ଯେତେବେଳେ ଆମକୁ ଲାଗେ ଯେ କିଏ ଫାଙ୍କି ଦେବାକୁ ଚେଷ୍ଟା କରୁଛି କି କିଛି ରେଭିନ୍ୟୁରେ, ସେଟା ଟାଇମ୍ ଟୁ ଟାଇମ୍ ଏଟା it is continuous agency ଯୋଉ ଲଗା ହୁଏନି, because it will cost to the corporation. So time to time ମଝି ମଝିରେ ଯେତେବେଳେ ଆମକୁ ଲାଗେ ଯେ ହଁ, ଗୋଟେ ବର୍ଷ, 2 ବର୍ଷ, 2 ବର୍ଷ ପରେ ପରେ ପାଖାପାଖି ଆମେ ତାକୁ ଗୋଟେ ସର୍ଭେ ଏଜେନ୍ସି କରାଯାଏ।
ବ୍ଲାକଲିଷ୍ଟ କରାହବ ସାର୍? ବ୍ଲାକଲିଷ୍ଟ କରାହବ କିଛି?
ତାକୁ ଯେତେବେଳେ ଯୋଉ ବି ଏଜେନ୍ସି କହିଛି, ତାକୁ ଯେତେବେଳେ ଆମେ ଲାଇସେନ୍ସ ବି ଦେଇ ହିଁ ନାହୁଁ, ଅବଭିୟସଲି ଯେତେବେଳେ ଆମର ଯଦି ରିନ୍ୟୁଆଲ ପାଇଁ ଯଦି କେତେବେଳେ କ୍ୱେଶ୍ଚିନ୍ ଆସିବ, ଆମେ ଇନସିଡେଣ୍ଟକୁ ନଜରରେ ରଖିବୁ।
ଏବେ କେତେ ଇଲିଗାଲ ହୋର୍ଡିଂ ଆପଣମାନଙ୍କ
ନା, ତାର ଏକ୍ଜାକ୍ଟଲି ଡିଟେଲ ଯୋଉଟା ଅଛି ଆମର କନସର୍ନ ସେକ୍ସନ ତାକୁ ଆପଣମାନେ ଦେଇପାରିବେ, ହେଲା।
ସାର୍, 6 ଦିନ
ନିର୍ଭୟରୁ କହୁଥିଲି ସାର୍, ବିଏମସି ଯାହା ପ୍ରିଭିୟସ୍ ଯାହା ଘୋଷଣା କରୁଛି ତା କାର୍ଯ୍ୟକାରିତା ହଉନି। ଏକ୍ଜାମ୍ପଲ ଦଉଛି ସାର୍, ଏକ୍ଜାମ୍ପଲ ହଉଛି ଆମ ଯୋଉ ହାଟ ଯୋଉ ନିଆଁ ଲାଗିଥିଲା, ତାଙ୍କ ପାଇଁ କୁହାଯାଇଥିଲା।
ନା, ଆପଣ ଯୋଉ ପ୍ରସଙ୍ଗରେ ଆପଣ ଯୋଉଟା କରୁଛନ୍ତି ସେଇ ବିଷୟରେ ଆମେ ଆଲୋଚନା କରୁଛୁ। Thank you.
Sir, illegal ହୋର୍ଡିଂର ଗୋଟେ ଆସେସମେଣ୍ଟ ହବ କି ଆଗକୁ ଯେହେତୁ ଏବଂ ହୋର୍ଡିଂ ହଟା ଅଭିଯାନ ଯଦିଓ ମଝିରୁ ଆମେ ଦେଖୁଥିଲୁ, ମଝିରୁ ପଲିଟିକାଲ ହୋର୍ଡିଂ ଗୁଡ଼ିକ ହଟାଯାଉଥିଲା, ଆଗକୁ ତା ଉପରେ କିଛି ଆକ୍ସନ?
ନା, ବିଲକୁଲ ହବ। ଅଲ୍ ଇଲିଗାଲ ହୋର୍ଡିଂ ଯୋଉଟା ଅଛି ତାକୁ ବିଏମସି ସବୁବେଳେ, ଆଜି ମଧ୍ୟ କର୍ପୋରେସନରେ ତାକୁ ଡିକ୍ଲେୟାର କରାଯାଉଛି। It is not ଯୋଉଟା ଲରେ ଅଛି ଯେ ଆମର ଇଲିଗାଲ ହୋର୍ଡିଂ ଅଛି ତାକୁ ବାହାର କରିବୁ, ତା ପାଇଁ କଣ୍ଟିନ୍ୟୁଅସଲି ଆମର ତରଫରୁ ଆମର ଯେତିକି ରିସୋର୍ସେସ୍ ଅଛି ତାକୁ ନେଇକି ଷ୍ଟେପ୍ସ ନିଆଯାଉଛି। ଯୋଉ ଜାଗାରେ ଆମେ ଦେଖିଲୁ ଯେ ନମ୍ବର ଅଫ କିଛି କିଛି ଜାଗାରେ ବହୁତ ଉଞ୍ଚାରେ ଚଢିକି ବହୁତ ଗୁଡା କାମ କରିବାକୁ ପଡିବ, ତା ପାଇଁ ଆମେ ଦେଖିଲୁ ଏଜେନ୍ସି ଏମ୍ପାନେଲ କରିବାଟା ଜରୁରୀ ଥିଲା। ଏଥିପାଇଁ ବିଫୋର this incident ଆଜିଠୁ 7 ଦିନ 8 ଦିନ ତଳେ ହିଁ ମଧ୍ୟ ବିଏମସି ଟେଣ୍ଡର କରିଥିଲା ଯେ ବିଭିନ୍ନ ଏଜେନ୍ସିକୁ ଏମ୍ପାନେଲ କରିକି ସେମାନେ ବାହାର କରିବେ, ସେକୁ ବିକ୍ରି କରିବେ ଏବଂ ତାର ଖର୍ଚ୍ଚ ଯୋଉଟା ଅଛି ସେମାନେ ବହନ କଲା ପରେ ରେଭିନ୍ୟୁ ମଧ୍ୟ ବିଏମସି କୁ ଦେବେ।
ନମ୍ବର ଅଫ the illegal କେତେ ଅଛି?